ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଆଜି ଆମେ ପଢ଼ିବା, ଆଜି କୌଣସି ଭିଡ଼ିଓ ନୁହଁ, ଆଜି ଆମେ କ୍ଲାସ୍ କରିବା BEd first semester paper number 1 philosophical foundation of ଏଜୁକେସନ୍ର unit number 1 ଆମେ ପଢ଼ିବା। ଆଜି କମ୍ପ୍ଲିଟ୍ ଡିସ୍କସନ୍ କରିବା, ସବୁ ଜିନିଷ ବୁଝିପାରିବେ। କମ୍ପ୍ଲିଟ୍ କ୍ଲାସ୍ଟି ଦେଖନ୍ତୁ। ଏବଂ ଆଜି ମୁଁ ଆପଣଙ୍କୁ କହିବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କ୍ଲାସ୍ଟି ଭଲ ଲାଗିଲା, ଆପଣ ଲାଷ୍ଟରେ ସବସ୍କ୍ରାଇବ୍ କରିଦେବେ। କ୍ଲିୟର? ଏବଂ ଦେଖନ୍ତୁ, ବିଇଡ଼ି ରିଲେଟେଡ଼ ସବୁ ଅପଡ଼େଟ୍ ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯେଉଁଠି 5700 ପିଲା ଅଲରେଡ଼ି ଜଏନ୍ କରିସାରିଛନ୍ତି। ଏଇଠି କ୍ଲାସ୍ ରିଗାର୍ଡ଼ିଂ, ନୋଟ୍ ରିଗାର୍ଡ଼ିଂ ସବୁ ଅପଡ଼େଟ୍ ପାଇପାରିବେ। ତ ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରି ଆଜିର ଭିଡ଼ିଓକୁ। ଫାର୍ଷ୍ଟ ଆମେ ଦେଖନ୍ତୁ, ଯେଉଁମାନେ ବି ବିଇଡ଼ି କରୁଛନ୍ତି, ଫାର୍ଷ୍ଟ ସେମିଷ୍ଟାର ଅଛନ୍ତି, ବହୁତ ସାରା ପିଲା ଜାଣିନାହାନ୍ତି, ସେଥିପାଇଁ ଖାସ୍ କରି ଭିଡ଼ିଓଟି ମୁଁ କରୁଛି। ଆଜି ଆପଣ କମ୍ପ୍ଲିଟ୍ ଫାଉଣ୍ଡେସନ୍ ପାଇବେ କି ବିଇଡ଼ିରେ ଆପଣ କ'ଣ ପଢ଼ିବେ, ଏଜୁକେସନ୍ କ'ଣ, ଫିଲୋସଫି କ'ଣ, କାହିଁକି ଜିନିଷ ପଢ଼ୁଛନ୍ତି, ସବୁ ଜିନିଷ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ପାଖରେ କିଛି ନୋଟ୍ ଅଛି। ଫାର୍ଷ୍ଟ ନୋଟ୍ ଆପଣ ଦେଖନ୍ତୁ, ଆପଣ ଯେଉଁ ବିଇଡ଼ି କଲେ, ବିଇଡ଼ି କେମିତି କ୍ୱେଶ୍ଚନ୍ ସେଇଟା ଆପଣ ଦେଖିନିଅନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ୟୁନିଟ୍ ନମ୍ବର 1 ରହୁଛି Introduction to Philosophy and Education। Question କେମିତି ଆସେ? Write the concept of philosophy, discuss the scope of philosophy। ଏମିତି ହିଁ ଆପଣ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଆସିଥାଏ। ତାକୁ ଆପଣ କେମିତି ଡିଲ୍ କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଆମେ ଦେଖନ୍ତୁ, ଆପଣ ଡିଲ୍ କରିବା ପାଇଁ ଆପଣଙ୍କର ପାଖରେ ବୁକ୍ ଅଛି। ବୁକ୍ରେ ବହୁତ ସାରା କନସେପ୍ଟ ଅଛି, କିନ୍ତୁ ଆପଣ ବୁକ୍ ଯଦି ପଢ଼ିବେ କେବେ ବି କ୍ୱାଲିଫାଏ କରିପାରିବେ, ଆପଣଙ୍କ ଟାଇମ୍ ସରିଯିବ। କିନ୍ତୁ କେମିତି ଆପଣ ପଢ଼ିବେ ଦେଖନ୍ତୁ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆସିଛି, ସବୁ କ୍ୱେଶ୍ଚନ୍ ବାରମ୍ବାର ରିପିଟେଡ଼ ହେଉଛି। ତ ଆପଣ କିଛି ଜିନିଷ ପଢ଼ିକି ଆରାମସେ ଭଲ 80ରୁ 90% ସ୍କୋର୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ଆପଣ ୟୁନିଟ୍ ନମ୍ବର 1 ରହୁଛି Introduction to Philosophy and Education। ମାନେ ହେଲା ଦେଖନ୍ତୁ, ଆପଣ ବିଏଡ଼୍ କଲେ, ବିଏଡ଼୍ରେ ଆପଣ 2 ବର୍ଷ ଯେଉଁ ବିଏଡ଼୍ କଲେ, ବିଏଡ଼୍ ଆପଣ କ'ଣ ପଢ଼ିବେ? ବ୍ୟାଚଲର ଅଫ୍ ଏଜୁକେସନ୍ ଲେଖା ହେଉଛି ତ, ମାନେ କେବଳ ଆପଣଙ୍କର ଏଜୁକେସନ୍ ବିଷୟରେ ପଢ଼ିବେ। ଯେମିତି ଆପଣଙ୍କର BA bachelor of arts, ଆପଣ ଆର୍ଟ୍ସ ବିଷୟରେ ପଢ଼ୁଛନ୍ତି, ସେମିତି ଏଇଟା ହେଉଛି ଦେଖନ୍ତୁ ବିଇଡ଼ି ବ୍ୟାଚଲର ଇନ୍ ଏଜୁକେସନ୍। ଠିକ୍ ଅଛି, ମାନେ ଆପଣ ଏଜୁକେସନ୍ ବିଷୟରେ ପଢ଼ିବେ। ଏବଂ ଏଜୁକେସନ୍ର ଫାର୍ଷ୍ଟ ପେପର ରହୁଛି Introduction to Philosophy and Education ଏବଂ ବୁକ୍ର ନାଁ ରହୁଛି ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍। ମାନେ ଏଇଟା ହେଉଛି ଫାଉଣ୍ଡେସନ୍, ଆପଣଙ୍କ ବିଇଡ଼ିର ଯେଉଁ ଫାଉଣ୍ଡେସନ୍ଟା ରହୁଛି ଏଇଟା। ଏଇଠୁ ଆପଣ ଫାଉଣ୍ଡେସନ୍ ପଡ଼ିବ। ଯେମିତି ଆପଣ ଘର ଗୋଟେ ବନାଉଛୁ, କେହି ବି ଦେଖନ୍ତୁ, ଗୋଟେ ଘର ବନେଇବା ଆଗରୁ ଗୋଟେ ଜାଗା ନେବେ, ଜାଗାର ପ୍ଲାନିଂ ହେବ, ପ୍ଲାନିଂ ପରେ ଗୋଟେ ଫାଉଣ୍ଡେସନ୍ ପଡ଼ିବ, ଫାଉଣ୍ଡେସନ୍ ପିଲର ହେବ, ତାପରେ ଘର floor number 1, 2, 3, 4 ଏମିତି ଚାଲିଥିବ। କ୍ଲିୟର? ସେମିତି ଦେଖନ୍ତୁ, ଫାଉଣ୍ଡେସନ୍ ପଡ଼ିଲା ପରେ ଆପଣ ଏଜୁକେସନ୍ କ'ଣ ଜାଣିଲା ପରେ, ଫିଲୋସଫି କ'ଣ ଜାଣିଲା ପରେ ବାକି ଜିନିଷ ବୁଝିପାରିବେ। ଯେମିତି ଆପଣ ଦେଖନ୍ତୁ, ICT କ'ଣ ବୁଝିବେ, ତାପରେ CDP child development pedagogy ବୁଝିପାରିବେ, ଆପଣଙ୍କ ପେଡାଗୋଜି ଚାପ୍ଟର ସେଇଟା ମଧ୍ୟ ସବୁ ଜିନିଷ ବୁଝିପାରିବେ। କିନ୍ତୁ ତା ଆଗରୁ ଏଜୁକେସନ୍ ଆଉ ଫିଲୋସଫିକୁ ବୁଝିବାକୁ ପଡ଼ିବ। ଏବଂ ପେପର 1 ବା core number 1, paper number 1 ଯେଉଁଟା ରହୁଛି, ସେଇଟା ହେଉଛି ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍। ମାନେ ଏଇଠି ଆପଣଙ୍କର ଦେଖନ୍ତୁ, ଦର୍ଶନ ଶାସ୍ତ୍ରର ପ୍ଲସ୍ ଶିକ୍ଷାର ଆପଣଙ୍କ ଫାଉଣ୍ଡେସନ୍ ପକା ହେବ। ମାନେ ଏଇଠୁ ଆପଣ ଯଦି ପଢ଼ିକି ବୁଝିଲେ, ନେକ୍ସଟ ଆପଣ ସବୁ ଜିନିଷ ବୁଝିପାରିବେ। ଯଦି ଆପଣ ଏଇଠୁ ଆପଣ ଡାଉଟ୍ ରହିଲା, ଆପଣ ଆଉ କୌଣସି ପେପର ବୁଝିପାରିବେନି। କ୍ଲିୟର? ତ ଚାଲନ୍ତୁ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କନସେପ୍ଟ ଅଫ୍ ଫିଲୋସଫି ବିଷୟରେ। ଠିକ୍ ଅଛି। ଦେଖନ୍ତୁ, ଯେଉଁମାନଙ୍କୁ ନୋଟ୍ ଦରକାର, ନୋଟ୍ ରିଗାର୍ଡ଼ିଂ ଆପଣଙ୍କ ଗୋଟେ ପେଡ୍ ଗ୍ରୁପ୍ ଅଛି, ଯେଉଁଟା ଆପଣ କ୍ଲାସେସ୍ ରିଗାର୍ଡ଼ିଂ, ନୋଟ୍ ରିଗାର୍ଡ଼ିଂ ସବୁ ଆମେ ପ୍ରୋଭାଇଡ଼ କରୁଛୁ ସମସ୍ତଙ୍କୁ। ଯେଉଁମାନଙ୍କୁ ନୋଟ୍ ଦରକାର, ଆପଣ ଯେଉଁ ସିମ୍ପଲି ଯେଉଁ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରକୁ କଣ୍ଟାକ୍ଟ କରିପାରିବେ। କ୍ଲିୟର? ତ ଫାର୍ଷ୍ଟ ଆମେ ଦେଖିବା କନସେପ୍ଟ ଅଫ୍ ଫିଲୋସଫି। ଦେଖନ୍ତୁ, ଫାର୍ଷ୍ଟ ୟୁନିଟ୍ ଅଫ୍ ଫାର୍ଷ୍ଟ ବିଟ୍ ରହୁଛି ଆପଣଙ୍କର concept of scope and philosophy। ମାନେ ଦେଖନ୍ତୁ, concept and scope of philosophy ଆମର ରହୁଛି ଫାର୍ଷ୍ଟ ବିଟ୍। ଆମେ ସେଇଟା ହିଁ ଆଜି ପଢ଼ିବା, କ୍ଲିୟରଲି ବୁଝିବା। ଆପଣ ଯେଉଁମାନେ ବି ନୂଆ ଆପଣ ସାଇନ୍ସ ଷ୍ଟ୍ରିମ୍ର ଅଲଗା ଷ୍ଟ୍ରିମ୍ରେ ଅଛନ୍ତି, ଆପଣ କମ୍ପ୍ଲିଟଲି ବୁଝିପାରିବେ। ଠିକ୍ ଅଛି। ଫାର୍ଷ୍ଟ ଦେଖନ୍ତୁ, କନସେପ୍ଟ ଅଫ୍ ଫିଲୋସଫି ମାନେ ଫିଲୋସଫି ମାନେ କ'ଣ, ଦର୍ଶନ ଶାସ୍ତ୍ର ମାନେ କ'ଣ। ଠିକ୍ ଅଛି। ଦର୍ଶନ ଶାସ୍ତ୍ର ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଆସୁଛନ୍ତି, କମର୍ସରୁ ଆସୁଛନ୍ତି, ଯେଉଁମାନେ ଏଜୁକେସନ୍ ନେଇନାହାନ୍ତି ପ୍ଲସ୍ ଥ୍ରୀରେ, ସେମାନେ ଜାଣିନଥିବେ କି ଫିଲୋସଫି କ'ଣ। ଆଜି ଆପଣ ଜାଣିପାରିବେ। The word philosophy ହେଉଛି ଗ୍ରୀକ୍ ୱାର୍ଡ଼। ମାନେ ଫିଲୋସଫି ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼। ଯେଉଁ ଆମ ଦର୍ଶନ ୱାର୍ଡ଼ଟା ରହୁଛି, ସେଇଟା ହେଉଛି Greek word। The word philosophy come from two ancient Greek word। ମାନେ ଯେଉଁ ଫିଲୋସଫି ୱାର୍ଡ଼ଟା ରହୁଛି, ସେଇଟା ଗୋଟେ ଆନସିଏଣ୍ଟ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ସେଇଟା ହେଉଛି ଫିଲୋସଫିଆ। ଫିଲୋସଫିଆ ଦେଖନ୍ତୁ, ଆମେ ଏମିତି ଗୋଟେ ପ୍ରେଜେଣ୍ଟେସନ୍ କରାହେଇଛି। ଦେଖନ୍ତୁ, ଏଠି ଫିଲୋସଫିଆ ୱାର୍ଡ଼ରୁ ଆସିଛି ଏବଂ ଫିଲୋସଫି ୱାର୍ଡ଼ର ଅର୍ଥ ଦେଖନ୍ତୁ, ଫିଲୋସଫିଆ ୱାର୍ଡ଼ ମଧ୍ୟ ଦୁଇଟା ୱାର୍ଡ଼ ମିଶ୍ରଣ। ମାନେ ଦେଖନ୍ତୁ, ଆମେ କହିବା ଫିଲୋସ୍ ପ୍ଲସ୍ ଲଭ୍। ଫିଲୋସ୍ର ଅର୍ଥ ହେଲା ଲଭ୍ ଏବଂ ସୋଫିଆର ଅର୍ଥ ହେଉଛି wisdom। Philos plus Sophia is equal to philosophia, ଯାହାର ଅର୍ଥ ହେଉଛି ଲଭ୍ ଅଫ୍ ୱିଜଡମ୍। କ୍ଲିୟର? ଏବଂ ତାର ଅର୍ଥ ଆମେ କହିବା, ଦେଖନ୍ତୁ ଏଠି ଲଭ୍ ଅଫ୍ ଲର୍ଣ୍ଣିଂ, ଲଭ୍ ଆମେ କହିବା ଆମ wisdom। The etymologically meaning of word philosophy, love of wisdom of love of learning। ମାନେ ଆପଣ ଶିକ୍ଷଣ କରିବା ପାଇଁ ଯେଉଁ ଭଲ ପାଇବାକୁ କୁହାଯାଏ ଫିଲୋସଫିଆ। ଠିକ୍ ଅଛି। ମାନେ ଫିଲୋସଫିର ଅର୍ଥ ହେଲା କି ଆପଣ ଜିନିଷ ଜାଣିବାକୁ ଚାହୁଁଛନ୍ତି। କ୍ଲିୟର? କୌଣସି ଜିନିଷ ଆପଣ ଜାଣିବେ। ସପୋଜ ଦେଖନ୍ତୁ, ଫିଲୋସଫି ଆମେ ଆଗକୁ ମଧ୍ୟ ଡିସ୍କସନ୍ କରିବା। ଫିଲୋସଫି ଏତିକି ଆପଣ ବୁଝନ୍ତୁ କି କୌଣସି ଜିନିଷ ଜାଣିବାକୁ ଯେଉଁ ଆଗ୍ରହଟା ରହୁଛି, ତାକୁ ହିଁ ଆମେ ଫିଲୋସଫି କହିବା। ଯେମିତିକି ମୁଁ କିଏ, ମୁଁ କାହିଁକି ଜନ୍ମ ନେଇଛି, ମୁଁ କାହିଁକି ବିଏଡ଼୍ କରୁଛି। ସମସ୍ତେ ଯେଉଁ ବିଏଡ଼୍ କରୁଛନ୍ତି, ସମସ୍ତଙ୍କର କିଛି ନା କିଛି ରିଜନ୍ ଥିବ ନା। ମୁଁ ବିଏଡ଼୍ କରିବି, ଓଷ୍ଟେଟ୍ କ୍ୱାଲିଫାଏ କରିବି, OTET qualify କରିବି, ଗୋଟେ ହାଇସ୍କୁଲ ଟିଚର୍ ହେବି। ଏଇ ଯେଉଁ ଆପଣ ଯେଉଁ ଭିତରେ ଯେଉଁ ରିଆଲିଟିଟା ରହୁଛି, ଏଇ ଯେଉଁ ଆପଣ ଗୋଟେ ଏମ୍ଟା ରହୁଛି, ଏଇ ଯେଉଁ ଆପଣ ଗୋଟେ ଭାବନାଟା ରହୁଛି, ତାକୁ ଆମେ ଫିଲୋସଫି କହିପାରିବା। କ୍ଲିୟର? ମାନେ ଗୋଟେ ଜାଣିବାର ଇଚ୍ଛାକୁ ଆମେ ଫିଲୋସଫି କହିପାରିବା। କ୍ଲିୟର? ନେକ୍ସଟ ଆମେ ମୁଁ କହିଥିଲି ଆପଣଙ୍କ ଫିଲୋସଫିଆ ଦୁଇଟା ୱାର୍ଡ଼ ଆସିଛି, ଫିଲୋସ୍ ପ୍ଲସ୍ ସୋଫିଆ। ତାର ଅର୍ଥ ଆମେ ଫିଲୋସ୍ର ଅର୍ଥ ହେଉଛି ଲଭ୍, ସୋଫିଆର ହେଉଛି ୱିସଡମ୍। ଆମେ ତାକୁ ଆମେ କହିବା ମିଶିକି ଆମେ ମିଶ୍ରଣ କରିବା, ତାକୁ ଆମେ କହିବା ଲଭ୍ ଅଫ୍ ୱିସଡମ୍। କ୍ଲିୟର? ଏମିତି ଡାଇଗ୍ରାମ ୱାଇଜ୍ ଆମେ ପ୍ରେଜେଣ୍ଟ କରିବା ତାକି ବୁଝିବାର ଇଜି ହେବ। ଆଉ ଆପଣ ଡାଇଗ୍ରାମ ୱାଇଜ୍ ଆପଣଙ୍କର ଯଦି ଏକ୍ଜାମ୍ରେ ଲେଖୁଛନ୍ତି, ମାର୍କ ମଧ୍ୟ ବେଟର୍ ମିଳିଥାଏ। କ୍ଲିୟର? ତାପରେ ଆମେ କିଛି ଡେଫିନେସନ୍ ହିସାବରେ ଆମେ ବୁଝିବା। ଡେଫିନେସନ୍ ଆପଣ ଜାଣିଗଲେ ଆପଣଙ୍କର ବୁଝିବାକୁ ଆହୁରି ଇଜି ହେଇଯିବ। Clear? Knowledge is the true nature of different thing is philosophy. ମାନେ ବିଭିନ୍ନ ପ୍ରକାର ଜିନିଷକୁ ଆମେ ଜାଣିବାକୁ ହିଁ ଫିଲୋସଫି କୁହାଯାଇପାରିବା। ମାନେ ଦିନ କାହିଁକି ହେଉଛି, ରାତି କାହିଁକି ହେଉଛି, ଆମେ ପଢ଼ିବୁ କାହିଁକି, ବିଇଡ଼ି କଲୁ କାହିଁକି, ବିଇଡ଼ି ପରେ ଓଏସଟେଟ୍ କ୍ୱାଲିଫାଏ କରିବା କ'ଣ ପାଇଁ ଦରକାର, ଏସବୁ ଜିନିଷ ଯେଉଁ ପଛରେ ଗୋଟେ ରିଆଲିଟି ରହୁଛି, ଗୋଟେ କ୍ୱେଶ୍ଚନ୍ ମାର୍କ ରହୁଛି, ସେ କ୍ୱେଶ୍ଚନ୍ ମାର୍କ ବିଷୟରେ ଜାଣିବାକୁ ଯେଉଁ ପ୍ରୋସେସଟା ରହୁଛି, ତାକୁ ଆମେ ଫିଲୋସଫି କହିପାରିବା। କ୍ଲିୟର? ଏଇଟା କିଏ କହିଲେ? ପ୍ଲାଟୋ। ଆପଣ ଯେତେବେଳେ ଲେଖୁଛନ୍ତି, ଏମିତି କିଛି ଡେଫିନେସନ୍ ମେନସନ୍ କରନ୍ତୁ ଯେଉଁଟାକି ଇଜି ହେଉଛି। ଆପଣ ଯେମିତି ପ୍ଲାଟୋ ଗୋଟେ ଇଜି ଅଛି, ଦେଖନ୍ତୁ, Knowledge of true nature of different thing is philosophy. ମାନେ ୱାନ୍ ଲାଇନ୍ରେ ଆପଣଙ୍କ କମ୍ପ୍ଲିଟ୍ ହେଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ, Philosophy is science which discover the real nature of supernatural element. ମାନେ ଫିଲୋସଫି ସମସ୍ତ ପ୍ରକାର ଆପଣ ଯାହା ବି ସୁପର ନ୍ୟାଚୁରାଲ୍ ଏଲିମେଣ୍ଟ ରହୁଛି, ସବୁକୁ ଡିସ୍କଭର କରିଥାଏ। ଦେଖନ୍ତୁ, ଜଣେ ଯଦି ପାଖରେ ଆଇଡ଼ିଆ ଅଛି, ଜଣେ ପାଖରେ ନଲେଜ୍ ଅଛି, ସେ ସବୁ ବହୁତ ସାରା ଜିନିଷ ଜାଣିପାରିବ। ଗୋଟେ ମୂର୍ଖକୁ ଆମେ ଯଦି କହିବା ରାଷ୍ଟ୍ରପତି କିଏ, ପ୍ରଧାନମନ୍ତ୍ରୀ କାହିଁକି, ପ୍ରଧାନମନ୍ତ୍ରୀର କାମ କ'ଣ, ଏସବୁ ଜିନିଷ ଜାଣିପାରିବନି। ଯଦି ଜଣେ ଯଦି ପଲିଟି ପଢ଼ିଥିବ, PM କ'ଣ, CM କ'ଣ, ପ୍ରେସିଡେଣ୍ଟ କ'ଣ, ସବୁ ଜିନିଷ ଜାଣିପାରିବେ ନା। ସେଥିପାଇଁ ଆପଣଙ୍କ ନଲେଜ୍ ନାହିଁ, ଆପଣ କିଛି କରିପାରିବେନି। ଏବଂ ନଲେଜ୍ ହେଉଛି ଆପଣଙ୍କର ମେନ୍ ଫିଲୋସଫିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଠିକ୍ ଅଛି। ୟାକୁ କିଏ କହିଥିଲେ? ଏଇଟା ହେଉଛି ଆରିଷ୍ଟୋଟଲ କହିଥିଲେ। ତାପରେ ଆମେ କହିବା, ଦେଖନ୍ତୁ, Philosophy is concern with everything as a universal science. ମାନେ ଫିଲୋସଫି ଆମେ କହିପାରିବା ଗୋଟେ ୟୁନିଭର୍ସାଲ ସାଇନ୍ସ। ଠିକ୍ ଅଛି। ୟାକୁ କିଏ କହିଲେ? ହର୍ବର୍ଟ ସ୍ପେନ୍ସର କହିଲେ। ତାପରେ ଆମେ କହିବା, Philosophy being nothing but the study of wisdom and truth. ମାନେ ୟାକୁ କିଏ କହିଲେ? ଜର୍ଜ ବେର୍କଲି କହିଲେ। ମାନେ ଏ କ'ଣ କହିଲେ? ଫିଲୋସଫି କିଛି ବି ନୁହଁ, କିନ୍ତୁ study of wisdom, study of truth, ସତ୍ୟ କ'ଣ ଜାଣିବା ପାଇଁ ଆମେ ଯେଉଁ ଷ୍ଟଡି କରୁଛୁ, ତାକୁ ଆମେ ଫିଲୋସଫି କହିପାରିବା। କ୍ଲିୟର? ଏସବୁ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଯେଉଁଟା ଆପଣଙ୍କ ଯଦି ଏକ୍ଜାମ୍ରେ ଆସେ, ଆପଣ ଲେଖିବେ। ଏଠି ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଅଛି, ଦେଖନ୍ତୁ, କିଛି ଆପଣଙ୍କର ଅଛି। ଦେଖନ୍ତୁ, ଏମିତି ଆପଣ ଯଦି ଏକ୍ଜାମ୍ରେ ଲେଖିବେ, ଆପଣଙ୍କ ମାର୍କ ଭଲ ଆସିବ। କ୍ଲିୟର? ଆପଣ ଫିଲୋସଫି ବୁଝିଗଲେ। ମୋ ପାଖରେ ନୋଟ୍ ବି ଅଛି, ଆହୁରି ମଧ୍ୟ ନୋଟ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ସେଇ ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ରୁ ବୁଝାଉଛି। ସେଠି ଆପଣଙ୍କୁ ପୁରା ଇଜିଲି ଅଛି। ଆପଣ ଏସବୁ ନୋଟ୍ ଦେଖିବେ, ଏଠୁ ଏତେ ଖାସ୍ ନାହିଁ, ଆପଣ ବୁଝିପାରିବେନି। କିନ୍ତୁ ଆପଣ ହ୍ୟାଣ୍ଡ ରିଟେନ୍ ନୋଟ୍ ଦେଖିବେ, ଆପଣ ସେଠି ଭଲସେ ବୁଝିପାରିବେ, କାହିଁକିନା ସେଠି ପୁରା ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଛି। ଏବଂ ଯେଉଁଟା ନୂଆ ପିଲା ଗୋଟେ ଆସୁଛି, ଜଣେ ବି ଏଡ଼୍ ବି କରିନି, ବିଇଡ଼ି ବିଷୟ ଜାଣିନି, ଏଜୁକେସନ୍ ବିଷୟ ଜାଣିନି, ତ ସେ ବି ବୁଝିପାରିବ। କ୍ଲିୟର? ତାପରେ ଆମେ ଦେଖିବାକୁ ନେଚର୍ ଅଫ୍ ଫିଲୋସଫି। ଫିଲୋସଫିର ପ୍ରକୃତି କ'ଣ, ମାନେ ଫିଲୋସଫି ଜିନିଷଟା କ'ଣ? ଠିକ୍ ଅଛି। The nature of philosophy is one sense is philosophical. ମାନେ ଯେଉଁ ଫିଲୋସଫିକାଲ, ଫିଲୋସଫି ହେଉଛି ଗୋଟେ ଦାର୍ଶନିକ, ମାନେ ଦର୍ଶନ ହେଉଛି ଦାର୍ଶନିକ। କ୍ଲିୟର ନା? ତାପରେ it explain the philosophical problem, attitude, activity, problem and study related issue. ମାନେ ଫିଲୋସଫି ଏକ୍ସପ୍ଲେନ୍ କରେ, ମାନେ ଫିଲୋସଫି ଆଇଡ଼ିଆ ଦେଇକି ଆଟିଟ୍ୟୁଡ଼ ବିଭିନ୍ନ ପ୍ରକାର ସମସ୍ତ, ଦେଖନ୍ତୁ, ସମସ୍ତଙ୍କ ଲାଇଫଷ୍ଟାଇଲ୍ ଅଲଗା ଅଲଗା ରହୁଛି। ଦେଖନ୍ତୁ, ଜଣେ ଏଜୁକେଟେଡ଼ ପର୍ସନ୍ ଯେମିତି ରହିବ, ଗୋଟେ ମୂର୍ଖ ଲୋକ ସେମିତି ରହିପାରିବନି। ସମସ୍ତଙ୍କର କଥାବାର୍ତ୍ତା, ସବୁ ଚାଲିଚଳଣି, ସବୁ ଜିନିଷ ଡିଫରେଣ୍ଟ ରହୁଛି ନା। ସେ ଡିଫରେଣ୍ଟ ଥିଙ୍ଗ ହେଉଛି ଫିଲୋସଫି। ମାନେ ଆପଣ ଦେଖନ୍ତୁ, ଜଣେ ଗୋଟେ ଟପର ଦେଖନ୍ତୁ, ଗୋଟେ ଆଇଏଏସ୍କୁ ଦେଖନ୍ତୁ, ଜଣେ ପଲିଟିସିଆନକୁ ଦେଖନ୍ତୁ, ଜଣେ କ୍ରିମିନାଲକୁ ଦେଖନ୍ତୁ, ତାଙ୍କର ଚାଲିଚଳଣି ସେମ୍ ରହୁଛି କି? ରହୁନି। ତାଙ୍କର ଆକ୍ଟିଭିଟି, କାର୍ଯ୍ୟକଳାପ ଠିକ୍ ରହୁଛି କି? ସମାନ ରହୁନି ନା। ସେଇ ଡିଫରେଣ୍ଟଟା ରହୁଛି। ସେଟା ସମସ୍ତଙ୍କ ନିଜର ଗୋଟେ ଫିଲୋସଫି ରହୁଛି ନା। ଆପଣଙ୍କ ଗୋଟେ ଫିଲୋସଫି ରହୁଛି, ମୋର ଗୋଟେ ଫିଲୋସଫି ରହୁଛି, ପର୍ସନାଲ୍ ଫିଲୋସଫି କି ମୁଁ କେମିତି ଚଳିବି, ମୁଁ କାହିଁକି ଭିଡ଼ିଓ କରିବି, ମୋ ଭିଡ଼ିଓରୁ ପିଲାଙ୍କୁ କ'ଣ ଫାଇଦା ମିଳିବ, ଏସବୁ ଜିନିଷ ଯେଉଁ ରହୁଛି, ଏଇଟା ଗୋଟେ ଫିଲୋସଫି। ଠିକ୍ ଅଛି। ପ୍ରୋବ୍ଲେମ୍, ସମସ୍ତ ପ୍ରୋବ୍ଲେମ୍ ସଲଭିଂ କରିବା ସ୍କିଲ୍ ବି ଗୋଟେ ହେଉଛି ଫିଲୋସଫି। ଯଦି ଆପଣଙ୍କ ପାଖରେ ନଲେଜ୍ ନାହିଁ, ଆପଣ ପ୍ରୋବ୍ଲେମକୁ ସଲ୍ଭ କରିପାରିବେନି। ଠିକ୍ ଅଛି। ଯାହା ପାଖରେ ନଲେଜ୍, ସେ ଇଜିଲି ପ୍ରୋବ୍ଲେମ୍ ସଲ୍ଭ କରିବ, ସବୁ ଜିନିଷ ଆରାମସେ ସେ ବୁଝିପାରିବ। ଷ୍ଟଡି ରିଲେଟେଡ଼ ଇସ୍ୟୁ ଦେଖନ୍ତୁ, ଫିଲୋସଫିକି ଆପଣ ଆଗକୁ ପଢ଼ିବେ, ଚାଇଲ୍ଡ ଡେଭଲପମେଣ୍ଟରେ ପଢ଼ିବେ, ଆଗକୁ ମଧ୍ୟ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଏସବୁ ଜିନିଷ ପଢ଼ିବେ ଆଗକୁ। କି ଦେଖନ୍ତୁ, ଆପଣ ଷ୍ଟଡି ରିଲେଟେଡ଼ ଯାହା ବି ଇସ୍ୟୁ ରହୁଛି, ସେଟା ଆମେ ଫିଲୋସଫି ଦ୍ୱାରା ସଲ୍ଭ କରିପାରିବା। ଯେମିତି ଗୋଟେ ପିଲା ପାଠ ପଢ଼ୁନି, ତାକୁ କେମିତି ମୋଟିଭେଟ୍ କରିବା, କେମିତି ତାକୁ ଇଣ୍ଟରେଷ୍ଟ ଆଣିବା ସେ ପାଠ ପଢ଼ିବା ବିଷୟରେ, ସେଇଟା ମଧ୍ୟ ଗୋଟେ ଫିଲୋସଫି ରହୁଛି। ଠିକ୍ ଅଛି। ଏସବୁ ଜିନିଷ ଆଉ ଆଗକୁ ପଢ଼ିବେ। ଫାର୍ଷ୍ଟ ଆମେ ଆଜି ଫାଉଣ୍ଡେସନ୍ ଯେହେତୁ ଆପଣ ବାସ୍ ବେସିକ୍ ଜିନିଷ ବୁଝିବା। ତାପରେ ଦେଖନ୍ତୁ, Philosophical problem such as what is knowledge, ଜ୍ଞାନ କ'ଣ, what is world, ଆମର ପୃଥିବୀ ବା ଏ ୱାର୍ଲଡ କ'ଣ, who created the world, A world ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ରହୁଛି କିଏ କ୍ରିଏଟ୍ କରୁଛି, ହୁ ଏମ୍ I, ମୁଁ କିଏ, what is aim of life, ମୋ ଜୀବନର ଲକ୍ଷ୍ୟ କ'ଣ, why should live, ମୁଁ କାହିଁକି ବଞ୍ଚିଛି, what is the purpose of world, ମାନେ ଏ ଯେଉଁ ପୃଥିବୀଟା ରହୁଛି ଏହାର ପର୍ପଜ୍ କ'ଣ। ଠିକ୍ ଅଛି। ଏସବୁ ଜିନିଷ ଯେଉଁ ଯାହା ବି ମାନେ ଏମିତି କ୍ୱେଶ୍ଚନ୍ ଅଛି, ଏହାର କୌଣସି ଗୋଟେ ୱାର୍ଡ଼ ଆମେ କେହି ଆନ୍ସର୍ କରିପାରିବେନି। ସମସ୍ତଙ୍କୁ ଆମେ କହିବା, ଦେଖନ୍ତୁ, ହୁ ଏମ୍ I, ଏଇ କ୍ୱେଶ୍ଚନ୍ ଆମେ କହିବା, ଆପଣଙ୍କ ପାଇଁ ଅଲଗା ଆନ୍ସର୍ ରହିବ, ମୋ ପାଇଁ ଅଲଗା ଆନ୍ସର୍ ରହିବ। ଆପଣଙ୍କ ଫିଲୋସଫି ଯାହା ଅଛି, ଆପଣଙ୍କ ଆନ୍ସର୍ ସେଇଆ ରହିବ। ମୋ ଫିଲୋସଫି ଯାହା ଅଛି, ମୋ ଆନ୍ସର୍ ସେଇଆ ରହିବ। ଯଦି ଆମେ ଗୋଟେ କ୍ରିମିନାଲକୁ ପଚାରିବା ତାହେଲେ ହୁ ଏମ୍ I, ସେ କହିବ ମୁଁ ଗୋଟେ କ୍ରିମିନାଲ। ଯଦି ଟିଚର କହିବା, ସେ କ'ଣ ମୁଁ କିଏ, ମୁଁ ଗୋଟେ ଟିଚର। ଯଦି ଆମେ ଗୋଟେ ପଲିଟିସିଆନ୍ କହିବା, ଗୋଟେ ରାଜନୀତି କହିବା, ସେ କହିବା ମୁଁ ଗୋଟେ ପଲିଟିସିଆନ୍। ଜଣେ ଗୋଟେ ଆମେ ଯଦି କହିବା ଆଇଏଏସ୍କୁ, ସେ କହିବ ମୁଁ ଗୋଟେ ଆଇଏଏସ୍। ସମସ୍ତ ଅଲଗା ଅଲଗା ରହୁଛି।
What is the aim of life? ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ ନିଜେ ନିଜକୁ ଜାଣିଲା ପରେ ଆପଣଙ୍କ ଲକ୍ଷ୍ୟ ଅଲଗା ରହିବ। ଗୋଟେ ଷ୍ଟୁଡେଣ୍ଟର ଲକ୍ଷ୍ୟ କ'ଣ? ମୁଁ ପାଠ ପଢ଼ିବି। ଗୋଟେ କ୍ରିମିନାଲ ଅର୍ଥ କ'ଣ? ସେ କ୍ରାଇମ୍ କରିବ। ସେମିତି ସମସ୍ତଙ୍କର ଏସବୁ ଜିନିଷ ଅଲଗା ଅଲଗା ରହୁଛି ଏବଂ ଏସବୁ ବିଷୟରେ ଷ୍ଟଡି କରିବାକୁ ହିଁ ଆମର ଫିଲୋସଫି କୁହାଯାଏ ଏବଂ ଏଇଟା ହେଉଛି ସବୁ ଫିଲୋସଫିକାଲ ପ୍ରୋବ୍ଲେମ୍। ଠିକ୍। ତାପରେ ଦେଖନ୍ତୁ, ଆମେ କହିବା କି ନେଚର ଅଫ୍ ଫିଲୋସଫି, ମାନେ ଫିଲୋସଫିର ନେଚର ଆମେ ମୁଁ ଆପଣ ଫାର୍ଷ୍ଟ ଡେସ୍କ୍ରିପସନ୍ ଡେସ୍କ୍ରିପ୍ କଲେ, ତାପରେ ଏଠି ଆପଣ ଦେଖିବା କି ଡାଇଗ୍ରାମରେ ଆମେ ବୁଝିବା କି ଫିଲୋସଫିକାଲ ନେଚର କ'ଣ ସବୁ ଅଛି ଏବଂ ଡାଇଗ୍ରାମ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଏକ୍ଜାମ୍ ପାଇଁ। କ୍ଲିୟର ନା? ଫାର୍ଷ୍ଟ ଆମେ ଦେଖିବା search for reality and truth. ଦେଖନ୍ତୁ, ମୁଁ ଆଗରୁ କହିଲି ଫିଲୋସଫି ହେଉଛି ନଲେଜ୍ ଏବଂ ଯାହା ପାଖରେ ନଲେଜ୍ ଅଛି ସେ ସବୁବେଳେ ଟ୍ରୁଥ୍ ସର୍ଚ୍ଚ କରିବ। କାହିଁକି 1 + 1 = 2 ହେଲା? କାହିଁକି 2 + 3 = 5 ହେଲା? ଯଦି ଆମେ ଗୋଟେ ମୂର୍ଖ କହିବା, ସେ ଜାଣିପାରିବ କି କାହିଁକି 1 + 1 = 2 ହେଲା? ସେମିତି କହିଦେବ, ଜାଣିପାରିବନି। କିନ୍ତୁ ଯାହା ପାଖରେ ନଲେଜ୍ ଅଛି, ଯିଏ ଜାଣିଛି, ଯେ ନମ୍ବର ସିଷ୍ଟମ୍ ଜାଣିଛି, ଯେ ୱାନ୍ର ଭ୍ୟାଲୁ କ'ଣ ଜାଣିଛି, ଟୁର ଭ୍ୟାଲୁ କ'ଣ ଜାଣିଛି, ସେ କହିପାରିବ 1 + 1 = 2 କାହିଁକି ହେଲା। ଠିକ୍। ସେଇଟା ହେଉଛି ସର୍ଚ୍ଚ ରିଆଲିଟି ଆଉ ଟ୍ରୁଥ୍। ସେମିତି ଦେଖନ୍ତୁ, ଦିନ କାହିଁକି ହେଉଛି, ରାତି କ'ଣ ପାଇଁ ହେଉଛି, ଏଇଟା ଗୋଟେ ମଧ୍ୟ ରିଆଲିଟି। ଯିଏ ଆପଣ ଜାଣିଛି ଇଭାଲୁଏସନ୍ କ'ଣ ଆପଣଙ୍କର ରହୁଛି, ଆପଣଙ୍କ ରୋଟେସନ୍ କ'ଣ ରହୁଛି, ସେ ସବୁ ଯଦି ଜାଣିଥିବ, ଆର୍ଥର କ'ଣ, ସୋଲାର ସିଷ୍ଟମ୍ ବିଷୟରେ ଜାଣିଥିବ, ସେ ହିଁ କହିପାରିବ ଦିନ କାହିଁକି ହେଉଛି, ରାତି କାହିଁକି ହେଉଛି। ତାପରେ ଦେଖନ୍ତୁ, ଆପଣ ଯେଉଁ କୌଣସି ଗୋଟେ ପ୍ରୋବ୍ଲେମ୍ ରହୁଛି, ପ୍ରୋବ୍ଲେମ୍ର ଆନ୍ସର୍ କେମିତି ପାଇବେ? ବେସ୍ଡ ଅନ୍ ଇନକ୍ୱାରି। ଆପଣ ଗୋଟେ ପ୍ରୋବ୍ଲେମ୍ ଆସିଲା, ଆପଣ କେମିତି ସଲ୍ଭ କରିବେ? ଗୋଟେ ମ୍ୟାଥର ଆପଣ ଗୋଟେ ଫର୍ମୁଲା ଜଣା ନାହିଁ ଆପଣଙ୍କୁ, ସପୋଜ ଆପଣ ଗୋଟେ ଜିନିଷ କ୍ୱେଶ୍ଚନ୍ ଆସିଲା, ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ର ସପୋଜ ଗୋଟେ କ୍ୱେଶ୍ଚନ୍ ଆସିଲା, ଆପଣ ତାକୁ କେମିତି ସଲ୍ଭ କରିବେ? ଗୋଟେ ରୁଲ୍ ଅଛି ନା, ସେ ରୁଲ୍ ହିସାବରେ ସଲ୍ଭ କରିବେ। ସେମିତି ଗୋଟେ ପ୍ରୋବ୍ଲେମ୍ ଆସିଲା, ଗୋଟେ ସ୍କୁଲରେ ଗୋଟେ ଛୁଆ ପାଠ ପଢ଼ୁନି, କେମିତି ସଲ୍ଭ କରିବେ? ସଲ୍ଭ କରିବା ଗୋଟେ ଜାଣିବେ କି ପିଲାର ପ୍ରୋବ୍ଲେମ୍ କ'ଣ ହେଉଛି, ପିଲା କାହିଁକି ପାଠ ପଢ଼ୁନି, କାହିଁକି ସେ ଅନ୍ୟମନସ୍କ ହେଉଛି। ପ୍ରୋବ୍ଲେମ୍ ଜାଣିଲା ପରେ ଆପଣ ସଲ୍ଭ କରିପାରିବେ ବେସ୍ଡ ଅନ୍ ଇନକ୍ୱାରି। ଇନକ୍ୱାରି କରିବାକୁ ପଡ଼ିବ ଆପଣଙ୍କୁ। ଏବଂ ଦେଖନ୍ତୁ, ଫିଲୋସଫିକାଲ ପ୍ରୋବ୍ଲେମ୍ ଟୋଟାଲି ଡାଇନାମିକ୍ ରହୁଛି, ସମସ୍ତଙ୍କର ସେମ୍ ନୁହଁ, ସମସ୍ତଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି। ତାପରେ ଆମେ କହିବା ଏଇଟା ହେଉଛି ଗାଇଡ଼ କରୁଛି ୱେ ଅଫ୍ ଲାଇଫ୍। ଆପଣଙ୍କ ଫିଲୋସଫି ଆପଣଙ୍କୁ ଗାଇଡ଼ କରିବ ଆପଣ କେମିତି ବଞ୍ଚିବେ, ଆପଣଙ୍କ ଜୀବନଶୈଳୀ କେମିତି ରହିବ, ଆପଣଙ୍କ ଫ୍ୟୁଚର୍ କେମିତି ଆପଣ ରହିବ, ସବୁ ଟୋଟାଲ୍ ଗାଇଡ଼ କରିବ ଆପଣଙ୍କୁ ଫ୍ୟୁଚର୍ରେ କେମିତି ରହିବ, ଆପଣ ଟୋଟାଲ୍ ଆଗକୁ ଗାଇଡ଼ କରିବ। ଲାଇଫ୍ରେ ଆପଣ ଦେଖନ୍ତୁ କେମିତି ଚାଲିବ ଆପଣଙ୍କର ସବୁ ଜିନିଷ, କେମିତି ଆପଣ କ'ଣ କରିବେ। ବିଇଡ଼ି କଲେ ଆପଣ ଓଷ୍ଟେଟ୍ କରିବେ, ଓଟିଇଟି କ୍ୱାଲିଫାଏ କରିବେ, ଆର୍ଏସ୍ଟି, ଏଲ୍ଟିଆର୍ ଯାହା ବି ଆସିବେ ଆପ୍ଲାଏ କରିବେ, ସେ ଆପଣଙ୍କୁ ଗାଇଡ଼ କରିବ ଆଗକୁ ଆଗକୁ। ଠିକ୍ ଅଛି। ଲଭ୍ ଅଫ୍ ନଲେଜ୍, ମୁଁ ଆଗରୁ କହିଛି କି ଫିଲୋସଫିକାଲ ଫାଷ୍ଟ ଆପଣ କହିଲେ କି ଫିଲୋସଫିର ଅର୍ଥ ହେଉଛି ଲଭ୍ ଅଫ୍ ନଲେଜ୍। ଯାହା ପାଖରେ ନଲେଜ୍ ଅଛି ତା ପାଖରେ ସେ ସେହି ସବୁ ଜିନିଷ କରିପାରିବ। କ୍ଲିୟର? ଏବଂ ଫିଲୋସଫି ହେଉଛି art as well as science. ଦେଖନ୍ତୁ, ଆମେ କହିବା ଏଇଟା ଗୋଟେ ଆର୍ଟ ମଧ୍ୟ କହିପାରିବା, ସାଇନ୍ସ ମଧ୍ୟ କହିପାରିବା। କାହିଁକି? ଗୋଟେ ସିଷ୍ଟମେଟିକାଲ ଷ୍ଟଡି କରୁଛି, ସେଥିପାଇଁ ଆମେ ସାଇନ୍ସ କହିବା। ଏବଂ ସମସ୍ତେ କରିପାରିବେ, ଏଇଟା ଗୋଟେ କଲା ଗୁଣ ଥିବା ଗୋଟେ, ମାନେ କୌଣସି ବିଷୟରେ ଷ୍ଟଡି କରିବା ବିଷୟରେ ଆପଣ ଛୁଆ କାହିଁକି ପାଠ ପଢ଼ୁନି, ଷ୍ଟଡି କରିବା ପାଇଁ ଆପଣ କେମିତି କରିବେ? ଆପଣଙ୍କ ପାଖରେ ସେମିତି କଲା ଥିବା ଦରକାର, ସେମିତି ମୋଟିଭେସନାଲ୍ ସ୍କିଲ୍ ଥିବା ଦରକାର, ସେମିତି ଆପଣ ଆପ୍ଟିଟ୍ୟୁଡ଼୍ ଥିବା, ସେମିତି ଆଟିଟ୍ୟୁଡ଼୍ ଥିବା ଦରକାର, ଗୋଟେ ପିଲାକୁ ବୁଝିପାରିବେ, ପିଲାର ପ୍ରୋବ୍ଲେମକୁ ବୁଝିପାରିବେ ଏବଂ ତାଙ୍କୁ ରେମେଡ଼ି ଦେଇପାରିବେ। ସେଇଟା ମଧ୍ୟ ଗୋଟେ ଆର୍ଟ ରହୁଛି, ସମସ୍ତଙ୍କ ପାଖରେ ସେ ଜିନିଷ ରହୁନି। କ୍ଲିୟର ନା? ତାପରେ ଦେଖନ୍ତୁ, ଏଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଦ ଟ୍ରୁ ନେଚର୍, ମାନେ ଆପଣ ସବୁ ଜିନିଷ ପଛରେ କାରଣଟା ବୁଝିପାରିବେ। ତାପରେ ଆମେ କହିବା ଦେଖନ୍ତୁ, କ୍ଲୋଜଲି ରିଲେଟେଡ୍ ଟୁ ଏଜୁକେସନ୍, ମାନେ ଫିଲୋସଫିଟା କମ୍ପ୍ଲିଟଲି ଏଜୁକେସନ୍ ସହିତ ଜଡ଼ିତ ହେଇକି ରହୁଛି। କ୍ଲିୟର? ତାପରେ ଦେଖନ୍ତୁ, ଡାଇରେକ୍ସନ୍ ଅଫ୍ ଲାଇଫ୍ ଏବଂ ଏଇଟା guide to way of life. ଏଇ ଜିନିଷ ଆମେ ସେମ୍ କହିପାରିବା। ଆପଣଙ୍କୁ ଲାଇଫ୍ରେ ଆଗକୁ କ'ଣ କରିବାର ଅଛି, ଏ ଆପଣଙ୍କୁ ଡାଇରେକ୍ସନ୍ ଦେଖେଇବ କି ଆପଣ ଏବେ ବିଏଡ଼୍ କରିଦେଲେ, ଫାର୍ଷ୍ଟ ସେମିଷ୍ଟର ଆପଣ ଆସିବ, ତାପରେ ସେକେଣ୍ଡ ସେମିଷ୍ଟର ଆସିବ, ତାପରେ ଥାର୍ଡ଼ ସେମିଷ୍ଟର, ତାପରେ ଫୋର୍ଥ ସେମିଷ୍ଟର, ତାପରେ ଆପଣ ବିଏଡ଼୍ କ୍ୱାଲିଫାଏ କଲେ, ବିଏଡ଼୍ କଲା ପରେ ଆପଣ ଓଏସ୍ଟିଇଟି ଆସିବ, ଓଟିଇଟି ଆସିବ, ଓଟିଇଟି କ୍ୱାଲିଫାଏ କରିବେ, ଆର୍ଏସ୍ଟି ଆପ୍ଲାଏ କରିବେ, ସିଲେକ୍ସନ୍ ହେବେ, ଜବ୍ କରିବେ। ଗୋଟେ ଲାଇଫ୍ ଦେଖେଇଲା, ଗୋଟେ ସିଷ୍ଟମେଟିକ୍ ଆପଣଙ୍କୁ ଲାଇଫ୍ ଦେଖେଇଲା। ଏଇଟା ହେଉଛି ଆପଣଙ୍କର ଫିଲୋସଫି। ଏବଂ ଯିଏ ପାଖରେ ନଲେଜ୍ ନାହିଁ ସେ କେବେ ଫିଲୋସଫିକୁ ବୁଝିପାରିବନି ଏବଂ ଫିଲୋସଫି କ'ଣ ଜାଣିପାରିବନି। ଏଇଥିରେ ଦେଖନ୍ତୁ, କମ୍ପ୍ଲିଟ୍ ଆପଣଙ୍କର scope of philosophy, concept of scope of philosophy, unit number 1ର beet number 1 ଆମେ କମ୍ପ୍ଲିଟ୍ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟା ଆଜି ଭଲ ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲା ଆମେ କଣ୍ଟିନ୍ୟୁ କରିବା। ଆଶା କରୁଛି ଆପଣ ସବୁ ଜିନିଷ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଗୋଟେ ଦେଖା ହେବ ନୂଆ ଗୋଟେ କ୍ଲାସ୍ରେ।